ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଆଉ ଗୋଟେ ଶାନଦାର ଆପ୍ଟେ ନେଇକି ପଳେଇ ଆସିଛି, ଯେଉଁ ଆପ୍ରେ ଯିଏ ଆପଣଙ୍କୁ କଲ୍ କରିବ ତା ନାଁ ତ କହିବ କହିବ, ତା ସଙ୍ଗେ ସଙ୍ଗେ ତମ ନାଁ ବି କହିବ। ଠିକ୍ ଅଛି, ଯଦି କିଏ ଗୋଟେ ଫୋନ୍ କଲା, ତମ ନାଁ ମନେକର ଦୟା ହେଇଥିବ, "दया जी, आपको ରାକେଶ ଫୋନ୍ कर रहे हैं", ଏଇଭଳି ଭାବରେ ସେ ଆପଣଙ୍କୁ ଡାକିକି କହିବ। ଯଦି ମନେକର ଆପଣ କେଉଁଠି ବିଜି ହେଇଯାଇଛନ୍ତି, ଫୋନ୍ଟା ବାହିରେ ପଡ଼ିଛି, ଆପଣ ଏଠି କାମରେ ବ୍ୟସ୍ତ ଅଛନ୍ତି, ଆମେ ଜାଣିପାରୁନାହାନ୍ତି କାହା ନମ୍ବର ଉଠେଇବେ, କାହା ନମ୍ବର ନ ଉଠେଇବେ। ଯଦି ଆପଣ ଇମ୍ପୋର୍ଟାଣ୍ଟ କଲ୍ଟି ହେଇଥିବ, ଯଦି ସେଇ ଲୋକଟା ନାଁଟି କହିଲେ, ତାହେଲେ ଆପଣ ନିଶ୍ଚିତ ଉଠେଇବେ। ଆଉ କ'ଣ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିଆରି ଏଡିଟିଂ ଚ୍ୟାନେଲ୍। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆଉ ଚାଲନ୍ତୁ, ଆଉ ମୋବାଇଲରେ ଥିବା ଆମେ ପ୍ଲେ ଷ୍ଟୋରଟି ଅନ୍ କରିବା। ଇଏ ଦେଖିପାରୁଥିବେ, ମୋ ମୋବାଇଲରେ ପ୍ଲେ ଷ୍ଟୋର। ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋର ଅନ୍ କରିବି। ପ୍ଲେ ଷ୍ଟୋର ଅନ୍ କରିସାରିଲା ପରେ ମୁଁ ସର୍ଚ୍ଚ ବାରରେ କ'ଣ ସର୍ଚ୍ଚ କରିବି ନା I call screen। ତାପରେ ଦେଖିପାରୁଥିବେ, ତାପରେ ଆପଣ ଟଚ୍ କରିଦେବେ। ଏଇ ଆପ୍ଟା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟିକେ ଭଲ ଟଚ୍ କରି ଦେଖେଇଦେବି। ଏହି ଆପ୍ଟା ଆପଣ କ'ଣ କରିବେ ନା ଡାଉନଲୋଡ଼ କରିନେବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି, କିନ୍ତୁ ତା ସେଟିଂଟା କରିନି। ସେଟିଂ କେବଳ ଏଇଥିପାଇଁ କରିନି କି ଆପଣମାନଙ୍କୁ କହିବେ ଆପଣ ବି କେମିତି ସେଟିଂ କରିବେ। ଆଉ ଚାଲନ୍ତୁ, ତାକୁ ଏଠି ଆମେ କ'ଣ କରିବା ନା ଓପନ୍ କରିବା। ଓପନ୍ କଲା ପରେ ସେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତାର କିଛି ସମୟ ସେ ପ୍ରୋସେସିଂ ନେବ। ଦେଖିବେ, ପ୍ରୋସେସିଂ ନେଲା। ଦେଖ, ତଳେ ଦେଖିପାରୁଥିବେ ତୀର ଚିହ୍ନ। ତୀର ଚିହ୍ନ ଉପରେ ଆପଣ ଟଚ୍ କରିବେ, ପୁଣି ଆଉ ଥରେ ଟଚ୍ କରିବେ, ପୁଣି ଆଉ ଥରେ ଟଚ୍ କରିବେ। ଟଚ୍ କରି ସାରିଲା ପରେ ତାପରେ ଦେଖିପାରୁଥିବେ ଲେଖା ହେଇଛି "Let's do it"। ତାପରେ ଆପଣ କ'ଣ କରିବେ? ନୀଳ ଅକ୍ଷରରେ ତୀର ମାଧ୍ୟମରେ ଆପଣ ଜାଣିପାରୁଥିବେ। ତାପରେ ଟଚ୍ କରିବେ। ଟଚ୍ କରି ସାରିଲା ସେଟ୍ ଡିଫରେଣ୍ଟ ଉପରେ ଟଚ୍ କରିଦେବେ। କରିଦେଇ ସାରିଲା ପରେ ଆଇକନ୍ ସ୍କାନର ଉପରେ ଆପଣ କ'ଣ କରିବେ ନା ଟଚ୍ କରିଦେବେ। ସବୁ ତୀର ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ କିଛି ବି ଅସୁବିଧା ହେବନି। ତାପରେ ଏଠି କ'ଣ କରିବେ ନା ସେଟ୍, ତାପରେ ଡିଫରେଣ୍ଟ ଉପରେ କଲ୍ କଟି ଟଚ୍ଟି କରିଦେବେ। କରିଦେଇ ସାରିଲା ପରେ ଏଇଭଳିଆ ଖୋଲିକି ଆସିଯିବ। ତଳେ ଦେଖିପାରୁଥିବେ ଟିକ୍ ଚିହ୍ନ ଅଛି। ଆପଣ କ'ଣ କରିବେ ନା ସେ ଟିକ୍ ଚିହ୍ନ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଡ୍ଟି ଆସିବ। ଆପଣ କ'ଣ କରିବେ ନା ଏଡ୍ଟାକୁ ଏଠି ହଟେଇ ଦେବେ। ଠିକ୍ ସାରିଲା ପରେ ଏଇଭଳିଆ ଖୋଲିକି ଆସିଯିବ। ଆପଣ ସେକୁ ଦେଖିପାରୁଥିବେ, ଏଇ ଆମର ଡାହାଣ ସାଇଡ଼୍ରେ ସେଟିଂ ଚିହ୍ନ, ସେଟିଂ ଚିହ୍ନ ଉପରେ ଆପଣ ଟଚ୍ କରିବେ। ସବୁ ତୀର ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେବି, ଆପଣଙ୍କୁ କିଛି ଅସୁବିଧା ହେବନି। ଠିକ୍ ଅଛି, ପୁଣି ଏଠି ଏଡ୍ଟି ଆସୁଛି। ଠିକ୍ ଅଛି, ଏଇଭଳିଆ ତଳୁ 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 ଆପଣ ଆସିବେ। ଠିକ୍ ଅଛି, ଏଠି ଦେଖିପାରୁଥିବେ ଲେଖା ହେଇଛି କ'ଣ ନା ମ୍ୟାନେଜ୍ ସ୍ପିଡ୍ ଡାଏଲ୍। ତାପରେ ଲେଖା ହେଇଛି ଚେଞ୍ଜ ୱାଲପେପର। ଚେଞ୍ଜ ୱାଲପେପର ଆପଣ ଟଚ୍ କରିବେ। ଟଚ୍ କରି ଏଟାକୁ ଦେଖିବା ଯେଉଁ ଗ୍ରୀନ୍ ସ୍କ୍ରିନ୍ ଲେଖା ପଛେ, ତାପରେ ଟଚ୍ କରିବେ। ଟଚ୍ କରିସାରିଲା ଏଟାକୁ ଏଲାଉ କରିଦେବେ। ଏଲାଉ କରିଦେଇ ସାରିଲା ପରେ ବହୁତ ଭେରାଇଟି ଭେରାଇଟି ପ୍ରକାର ୱାଲପେପର ଏ ଦେଖିପାରୁଥିବେ, ଏଇଟା ପଳେଇ ଆସିବ। ଯଦି ଆପଣ ଏଗୁଡ଼ା ସବୁ ରଖିବା କଥା ରଖିବେ, ନହେଲେ ଦେଖିପାରୁଥିବେ ଏଠି ଲେଖା ହେଇଛି ବ୍ରେକ୍, ବ୍ୟାକ୍ ଉପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ତାପରେ କ'ଣ ଚେଞ୍ଜ ଡାଏଲ୍, ତାପରେ ଲେଖା ହେଇଛି ଚେଞ୍ଜ ଇଏ, ତାପରେ ଲେଖା ହେଇଛି ଚେଞ୍ଜ ରିଙ୍ଗଟୋନ୍। ତାପରେ ସେଟା କିଛି ହାତ ତା ଦେହରେ କିଛି ହାତ ମାରିବେନି। ପଳେଇ ଆସିବ କେଉଁଠି ନା କଲର୍ ଆନ୍ସର୍ ଉପରେ ଟଚ୍ କରିଦେବେ। କଲର୍ ଆନ୍ସର୍ ଉପରେ ଟଚ୍ କରିସାରିଲା, ମେନ୍ ସେଟିଂଟା ଏଇଠି। ଠିକ୍ ଅଛି, ତାପରେ କ'ଣ କରିବେ ନା ଏଠି 1 ନମ୍ବର ଯେଉଁଟା ଅଛି ତାକୁ ଆପଣ ଅନ୍ କରିବେ, 2 ନମ୍ବରଟାକୁ ଅନ୍ କରିବେନି, 3 ନମ୍ବରଟାକୁ ଅନ୍ କରିବେ, 4 ନମ୍ବରଟାକୁ ବି ଅନ୍ କରିଦେବେ। ତାପରେ ଏଠି ଯେଉଁ ଲେଖା ହେଇଛି ନମ୍ବର ଅଫ୍ the time, ତାପରେ ଟଚ୍ କରିବେ। ଟଚ୍ କରି ଏଟାକୁ 7 ନମ୍ବର ଆଣି ରଖିଦେବେ। ଠିକ୍ ଅଛି, ରଖି ସାରିଲା ପରେ ତାପରେ ଏଟା ତଳୁ ତଳୁ ପଳେଇ ଆସିବେ। ଏଠି ଯେ ଲେଖା ହେଇଛି is calling, ସେଇଠି ଆପଣ କ'ଣ ଲେଖିବେ ନା ଏଠି କ'ଣ ଲେଖିବେ ନା आपकी कॉल आ रहा है। ठीक है, ତାପରେ ଏଠି କ'ଣ ଲେଖିବେ? ଯେଉଁ ତାର ଉପରେ ଲେଖା ହେଇଛି ସେ ବିଫୋର, ସେଠି କ'ଣ ଲେଖିବେ? ନିଜ ନାଁଟି ଲେଖିଦେବେ। ଚାଲନ୍ତୁ, ମୋ ନାଁ ଦୟା, ତେଣୁ ଏଠି ମୁଁ ଲେଖିଦେଉଛି ଦୟା, ଦୟା ଜି। ଠିକ୍ ହେ, ଯେତେବେଳେ ଫୋନ୍ ଆସି ଦୟା ଜି ଲେଖିଦେଲି। ଲେଖିଦେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ? ସେ ଏଇଭଳି ଭାବରେ ସେଠି ଏଠି କରିଦେବେ। ଫାଷ୍ଟ ଏଠି ଲେଖିବେ ଦୟାଜି, ତା ତଳକୁ ଯେଉଁ ଲେଖା ହେଇଛି ସେ ଆଫ୍ଟର, ତାର ଏଠି କ'ଣ ଲେଖିବେ ନା ହିନ୍ଦୀରେ ଲେଖିବେ "आपकी କଲ୍ आ रहा है"। ମନେକର ସେ ଲେଖି ଯେତେବେଳେ କଲ୍ ଆସିବ ସେ କ'ଣ ଡାକିବ? "दया जी, राकेश आपको राकेश का आपका कॉल आ रहा है, राकेश की कॉल आ रहा है"। ଏଠି ଆମେ आपकी ଟିକେ ହଟେଇ ଦେବା, दया जी, राकेश की कॉल आ रहा है। ଠିକ୍ ଅଛି, ତେଣୁକରି ଏଠି ଆମେ କ'ଣ କରିବା ନା ଏଠି ଆମେ କି ଲେଖିବା, ଠିକ୍ ଅଛି, ରାକେଶ କି। ନାଇଁ ତ ଆପଣ ଏଠି ଲେଖିପାରିବେ କ'ଣ, ଦୟାଜି ରାକେଶ କଲ୍ କର ରହା ହେ, ଠିକ୍ ଅଛି। ଏଠି ଆପଣ କ'ଣ ଲେଖିବେ ନା ଦୟାଜି ରାକେଶ ଆପକୁ, ରାକେଶ କଲ୍ କର ରହା ହେ, ତା ନାଁଟି କହିବ, ତାପରେ କହିବ କଲ୍ କର ରହା ହେ। ମନେକର ଦୟାଜି मतलब ପ୍ରିୟା କଲ୍ କର ରହା ହେ, ଠିକ୍ ଅଛି। ଏଇଭଳି ଭାବରେ କହିବ। କହିଲା ପରେ ଆପଣ ଏଠି କ'ଣ କରିବେ, ଉପରେ ଦେଖିପାରୁଥିବେ ଏଠି ଅଛି କ'ଣ ଅଛି ନା ସେଭ୍। ଏଠି ଆପଣ ଯାହା ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା, ଠିକ୍ ଅଛି, 2 ନମ୍ବରରେ ଆପଣ ଲେଖିପାରିବେ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଠିକ୍ ଅଛି। ତାପରେ ଏଠି କ'ଣ କରିବେ ନା ସେଭ୍ କରିଦେବେ, ଠିକ୍ ଅଛି, ଏଟାକୁ ସେଭ୍ କରିଦେବେ, ଠିକ୍ ଅଛି। ସେଭ୍ କରିଦେଇ ସାରିଲା ପରେ ଏଠି କାମ ସରିଗଲା। ଆପଣ ଏଠି କ'ଣ ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣ ଏଠି କ'ଣ ଦେଖିପାରୁଥିବେ, ଯେଉଁ ଆପଣଙ୍କର ଇଏ ଦେଖିପାରୁଥିବେ, ଏଇଟାକୁ କ'ଣ
ସାଇଲେଣ୍ଟ ମୋଡ଼ଟାକୁ ଅନ୍ କଲେ ହିଁ ସେ ଆପ୍ କାମ କରିବ, ନହେଲେ କାମ କରିବ ନାହିଁ। ତେଣୁ ଏଟାକୁ କ'ଣ କରିବେ ନା ଅନ୍ କରିଦେବେ, ଠିକ୍ ଅଛି।
ଦେଖିପାରୁଥିବେ ଏଇଟା ଉପରେ ଯେମିତି ଆପଣଙ୍କର ଆସିବ, ଠିକ୍ ଅଛି। ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏ ଦେଖ, ମୋ ଉପରେ ବନ୍ଦ ହେଇକି ଆସିଛି, ଠିକ୍ ଅଛି। ଏଇଟା ବୁଝିବା, ଏଇଟା ଭଲ ଭାବରେ ଦେଖି ନିଅନ୍ତୁ ଏଇଟାକୁ, ଠିକ୍ ଅଛି। ସାଇଲେଣ୍ଟ ଏଟାକୁ ଆପଣ ସାଇଲେଣ୍ଟ କର, ସାଇଲେଣ୍ଟ କଲେ ଯାଇକି ଏଟା ଇଏ ଆପ୍ଟି କାମ କରିବ, ନହେଲେ କାମ କରିବନି, ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।